ନାଇଁ, ହ୍ୱାଟ୍ସଆପ୍ ତ ନିହାତି ବ୍ୟବହାର କରୁଥିବେ, ନହେଲେ ତ ରାତିରେ ନିଦ ହେଉନଥିବ। ଜାଣି ରଖନ୍ତୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଜଣେଇବାକୁ ଯାଉଛି, ଯଦି ଆପଣ ଆଜି ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ର ଏ ଟ୍ରିକ୍ ଜାଣିନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ଚଲେଇ କିଛି ଲାଭ ନାହିଁ। ଆଉ କ'ଣ ରହିଛି ହ୍ୱାଟ୍ସଆପ୍ରେ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ହ୍ୱାଟ୍ସଆପ୍ଟିକୁ ଫାଷ୍ଟ ଅପଡ଼େଟ୍ କରିନିଅନ୍ତୁ। ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଅପଡ଼େଟ୍ କଲା ପରେ ଆପଣ ସେ ସେଟିଂଟି ଯାଇ କରିବେ। ସିମ୍ପଲି ମୋର ଏଠି ଡାଉନଲୋଡ଼ଟି ହେଇଯାଉ। ଏବେ ହ୍ୱାଟ୍ସଆପ୍ଟି ଓପନ୍ କରନ୍ତୁ। ଟ୍ରିକ୍ କ'ଣ ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଆପଣ ଜାଣିଥିବେ, ଏମିତି ଆପଣ ବହୁତ ସାରା ଗ୍ରୁପ୍ରେ ଥିବେ କିମ୍ବା ଆପଣ ଏମିତି ବହୁତ ସାରା ଲୋକଙ୍କ ସହିତ ଫ୍ରେଣ୍ଡ ଥିବେ, ଯେଉଁମାନେ କି ରାତି ପାହିଲେ ଭାଇ ଗୁଡ଼୍ ମର୍ଣ୍ଣିଂର ଗୋଟେ ଫଟୋ ଆସୁଥିବ, ଗୁଡ଼୍ ନାଇଟ୍ର ଗୋଟେ ଫଟୋ ଆସୁଥିବ, କି ମନ ଇଚ୍ଛା ଆଡ଼ୁ ସାଡ଼ୁ ଫଟୋ ଛାଡ଼ୁଥିବେ ଯେ ଯେଉଁ ଫଟୋ ଆପଣ ଗ୍ୟାଲେରୀରେ ରଖି ହିଁ ପାରିବେ ନାହିଁ। ତ ଏଇ ଟାଇପ୍ର ଯଦି ଆପଣଙ୍କ ପାଖକୁ ଫଟୋ ଆସୁଛି ଆଉ ଆପଣ ଚାହୁଁନାହାନ୍ତି ସେ ଟାଇପ୍ର ଫଟୋ ଆପଣଙ୍କ ଗ୍ୟାଲେରୀରେ ଯାଇକି ସେଭ୍ ହେଉ, ତାହେଲେ ଆପଣଙ୍କୁ ଗୋଟେ ଛୋଟ ସେଟିଂ କରିବାର ଅଛି। ସିମ୍ପଲି ଆପଣ ଆପଣଙ୍କର ଚାଟ୍, ମାନେ ଯିଏ ଆପଣଙ୍କୁ ପଠାଉଛି, ଆପଣ ଗ୍ରୁପ୍ରେ ହେଉ କିମ୍ବା କୌଣସି ଗ୍ରୁପ୍ରୁ ଆସୁ କିମ୍ବା କୌଣସି ଲୋକଙ୍କଠାରୁ ଆପଣ କୌଣସି ଫଟୋ ଆସୁ, ଆପଣ ଚାହୁଁନାହାନ୍ତି ସେ ଯାହା ପଠାଉ ଆପଣଙ୍କ ଷ୍ଟୋରେଜରେ ଆସି ରହୁ, ସିମ୍ପଲି ଆପଣ ସେ ଚାଟ୍ ଉପରେ କ୍ଲିକ୍ କରିବେ। ତା ଉପରେ ଯେଉଁ ପ୍ରୋଫାଇଲ୍ର ଅପସନ୍ ଅଛି, ସିମ୍ପଲି ଆପଣଙ୍କୁ ସେଠି କ୍ଲିକ୍ କରିନେବେ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ ମିଡ଼ିଆ ଭିଜିବିଲିଟି। ସିମ୍ପଲି ଆପଣ ଏଇଠି କ୍ଲିକ୍ କରିବେ। ଏଇଠି ଆଗରୁ ଆପଣଙ୍କର ଡିଫଲ୍ଟ ୟେସ୍ରେ ଥିବ, ଆପଣଙ୍କୁ ଖାଲି ଏଇଠି ନୋ ଉପରେ କ୍ଲିକ୍ କରିକି ଓକେ କରିନେବାର ଅଛି। ଓକେ କଲା ପରେ ଆପଣଙ୍କୁ ଯେଉଁ ଯେଉଁଠୁ ସବୁ ଫଟୋ ଆସୁଛି, ଯେଉଁ ଗ୍ରୁପ୍ରୁ, ଯେଉଁ ଲୋକଙ୍କ ପାଖରୁ, ପ୍ରତି ଲୋକଙ୍କ ପାଖରେ ଯାଇକି ଆପଣ ଏଇ ମିଡ଼ିଆ ଭିଜିବିଲିଟିକୁ ଅଫ୍ କରିଦିଅନ୍ତୁ। ତାପରେ ସେକୁ ଅଫ୍ କଲା ପରେ ସେ ଲୋକ ଆପଣଙ୍କୁ ଏବେ ଯାହା ଭିଡ଼ିଓ କି ଯାହା ଫଟୋ ପଠାଉ, ଆପଣଙ୍କ ଆସି ହ୍ୱାଟ୍ସଆପ୍ରେ ଶୋ କରିବ। ଆପଣ ହ୍ୱାଟ୍ସଆପ୍ରେ ଆସିକି ସେ ଫଟୋ ଭିଡ଼ିଓ ଦେଖିପାରିବେ, କିନ୍ତୁ ସେ ଫଟୋ ଭିଡ଼ିଓ ଆପଣଙ୍କ ଗ୍ୟାଲେରୀକୁ ଯିବ ହିଁ ନାହିଁ।